ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରଥମତଃ ଆପଣଙ୍କୁ ଅଶେଷ ଧନ୍ୟବାଦ ଦେବି, ଆପଣମାନେ ଭକ୍ତି ସମର୍ପଣ ଚ୍ୟାନେଲକୁ ଦେଖୁଛନ୍ତି ଆଉ ଆପଣମାନଙ୍କୁ ସାଧୁବାଦ ଦେବି, ଆପଣମାନେ ପ୍ରଭୁଙ୍କ କଥା ଶୁଣିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଆଉ ଯଦି ନ କରିଛନ୍ତି ଏବେ କରିଦିଅନ୍ତୁ। ଆଜି ଆଲୋଚନା କରିବା 600 ବର୍ଷ ତଳର ମାଳିକାର କଥାକୁ, ଯାହାକୁ ଅଚ୍ୟୁତ ମହାପୁରୁଷ ତାଳପତ୍ର ପୋଥିରେ ଲେଖିଥିଲେ। କଳିଯୁଗର ଲୋକଙ୍କର ଚରିତ୍ର କ'ଣ ହେବ, ମନୁଷ୍ୟର ସ୍ୱଭାବ ବଦଳିଯିବ ମହାପୁରୁଷ କହୁଛନ୍ତି। ଏଭଳି ସମୟ ଆସିବ ଯେଉଁ ସମୟ ଭିତରେ ମହାପୁରୁଷ ଅଚ୍ୟୁତ ଯାହା ଲେଖିଛନ୍ତି ଗୋଟିଏ ପରେ ଗୋଟିଏ ସତ୍ୟ ହୋଇ ଚାଲିଛି। ଆଉ ମହାପୁରୁଷ କହିଲେ ଏଭଳି ସମୟ ଆସିବ କଳିଯୁଗରେ କେହି ଆଉ କାହା କଥାକୁ ମାନିବେ ନାହିଁ। ମହାପୁରୁଷ ଅଚ୍ୟୁତ ଯାହା ଲେଖିଥିଲେ ଗୋଟିଏ ପରେ ଗୋଟିଏ ସତ୍ୟ ହୋଇଛି। ନାରୀର ଚରିତ୍ର କ'ଣ ହେବ, ଆଗତ ଭବିଷ୍ୟତ କ'ଣ ହେବ, କାହିଁକିନା ଯେଉଁ ନାରୀ ସର୍ବସ୍ରଷ୍ଟା ବୋଲି କୁହାଯାଏ, ଯେଉଁ ନାରୀ ଜଗତଜନନୀ ବୋଲି କୁହାଯାଏ, ମା ନାମେ ଯେଉଁ ଅକ୍ଷର ଦୁଇ ତାଠୁ ଅକ୍ଷର ଜଗତେ ନାହିଁ, ମା ହାତରନ୍ଧା ତୁଛା ଭାତ ଥାଳି ଲାଗଇ ସେ ତ ଅମୃତଠୁ ବଳି। ମା ଶବ୍ଦ ପବିତ୍ର ଶବ୍ଦ ବୋଲି ଜଗତ କହେ, କିନ୍ତୁ ନାରୀମାନଙ୍କର ଚରିତ୍ର କିଭଳି ହେବ ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆପଣମାନଙ୍କୁ ମହାପୁରୁଷଙ୍କର ସେଇ 600 ବର୍ଷ ତଳର ତାଳପତ୍ର ପୋଥିର ଲେଖାକୁ ଶ୍ରବଣ କରାଇବା। ଏମିତି ସମୟ ଆସିବ, ମହାପୁରୁଷ କହୁଛନ୍ତି, କହିଲେ ଅତି ପାପାଚାର ହେବେ ବହୁ ରାମ, ନାରୀ ଉଲଗ୍ନ ହୋଇବେ, ଅଲାଯୁଗ ହୋଇ କାହାକୁ ନ ମାନି ପର ପୁରୁଷେ ମାତିବେ। ମହାପୁରୁଷ ଅଚ୍ୟୁତ କହିଲେ ଏଭଳି ସମୟ ଆସିବ ଅତି ପାପାଚାର ହେବେ ବହୁ ରାମ, ନାରୀ ଉଲଗ୍ନ ହୋଇବେ। ମହାପୁରୁଷ କହିଲେ ଏଭଳି ସମୟ ଆସିଯିବ ଯେଉଁ ସମୟ ଭିତରେ ପାପାଚାର ବଢ଼ି ଚାଲିବ ଆଉ ସଂସାର ଭିତରେ କେହି କାହାକୁ ମାନିବେ ନାହିଁ। ଦ୍ୱାପର ଯୁଗର ମହାଭାରତ ଗୋଟିଏ ନାରୀକୁ ବିବସ୍ତ୍ର କରିବା ପାଇଁ ଘଟିଥିଲା। ଆଉ କଳି ଯୁଗରେ ନାରୀକୁ ଯଦି କହିବ ଟିକେ ତୁ ଭଲ କି ପିନ୍ଧ, ସେଇଠି ମହାଭାରତ ହେବ। ଆଉ ଏ କଥା ଆମେ କହୁନୁ, ମହାପୁରୁଷ କହିଲେ। ପୂର୍ବ ଭିଡ଼ିଓରୁ ଆମେ ମଧ୍ୟ ଆପଣମାନଙ୍କୁ ଜଣାଇଛୁ ମହାପୁରୁଷ ଯାହା ଲେଖିଥିଲେ। ଆଜି କହୁଛନ୍ତି ନାରୀମାନେ ଅତି ଅଲାଜୁକ ହୋଇଯିବେ, ଆଉ କ'ଣ ହେବ, ପରପୁରୁଷରେ ମାତିବେ। ଆଉ ଯେଉଁଭଳି ଭାବରେ ମହାପୁରୁଷ କହିଲେ ସୁନ୍ଦର ଯୁବକ ଦେଖିଲେ ନାରୀ ସ୍ୱାମୀ ଛାଡ଼ି ଘରୁ ଯିବେ ବାହାରି। ଅତି ସୁନ୍ଦର ଯୁବକ ଦେଖିଲେ ମଧ୍ୟ ସ୍ୱାମୀକୁ ଛାଡ଼ି ଦେଇ ଘରୁ ବାହାରି ଯିବେ ମହାପୁରୁଷ କହୁଛନ୍ତି। ଆଉ କ'ଣ ହେବ, କହିଲେ ଅତି ଭୟଙ୍କର ହେବେ ନାରୀମାନେ, ପୁରୁଷ ଡରିବେ ତାଙ୍କୁ, ଅସତୀ ହୋଇବେ ଅବସ୍ତ୍ର ପିନ୍ଧିବେ, ନଚାଇବେ ପୁରୁଷଙ୍କୁ। ମହାପୁରୁଷ କହିଲେ ଅତି ଭୟଙ୍କର ହେବେ ନାରୀମାନେ, ପୁରୁଷ ଡରିବେ ତାଙ୍କୁ, ପୁରୁଷ ନାରୀମାନଙ୍କୁ ଡରିବେ। ମହାପୁରୁଷ କହିଲେ ଅସତୀ ହୋଇବେ, ଅବସ୍ତ୍ର ପିନ୍ଧିବେ, ନଚାଇବେ ପୁରୁଷଙ୍କୁ। ଏମିତି ସମୟ ଆସିବ ପୁରୁଷଙ୍କୁ ନାରୀମାନେ ଗୋଟିଏ ଆଙ୍ଗୁଠିରେ ନଚାଇବେ। ଆଉ ଅନେକ ମା ମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ଆଉ ସବୁବେଳେ ସେମାନେ କମେଣ୍ଟ ଦେଉଛନ୍ତି, ସବୁ କ'ଣ କେବଳ ନାରୀମାନଙ୍କ ଉପରେ ଲେଖା ହେଇଛି? ଆମେ ଅନେକ ଭିଡ଼ିଓରେ ପୁରୁଷଙ୍କ କଥା କହୁଛୁ, ପୁରୁଷ ମଧ୍ୟ ନାରୀକୁ ସେତିକି ସମ୍ମାନ ଦେବାର ଆବଶ୍ୟକତା ଅଛି। ପିଲାବେଳେ ଜଣେ ଯେତେବେଳେ ଛୋଟିଆ ଝିଅ କଣ୍ଢେଇରେ ଖେଳୁଥିଲା, ସେତେବେଳେ ବାପା ଆସିଲେ, ଗୋଟିଏ ଜାବୁଡ଼ା ପକେଇଲେ ଆଉ କହିବା ପାଇଁ ଲାଗିଲେ, ଆରେ ଏ ଝିଅ କଣ୍ଢେଇ ତାକୁ କିଏ ଦେଲା ଖେଳିବା ପାଇଁ? ସାଙ୍ଗେ ସାଙ୍ଗେ ମା ପଳେଇ ଆସିଲା ଆଉ ସୁପ୍ରିମକୋର୍ଟ ଘରେ ବସିଲା, ମୋ ପୁଅକୁ କାହିଁକି ତମେ ମାରିଲ, ସେ ତ ଖେଳୁଥିଲା। ନା ରେ, ଗୋଟେ ଝିଅ କଣ୍ଢେଇ ତାକୁ ଦେଇଛ ଖେଳିବା ପାଇଁ, ଆଜି ଛୁଆଟିଏ ଅଛି ଝିଅ କଣ୍ଢେଇ ଧରି ଖେଳୁଛି, ଦିନେ ସମୟ ଆସିବ ଝିଅକୁ କଣ୍ଢେଇ କରି ଖେଳିବ। ତେଣୁ ଏ ମାଡ଼ଟା ଥିଲେ ଦିନେ ତାକୁ ଏଇ କଥାକୁ ଚେତେଇ ଦେବ, ଏ ମାଡ଼ ତାକୁ ମନ ପକେଇ ଦେବ, ଝିଅ କଣ୍ଢେଇ ନୁହେଁ, ଝିଅ ହେଉଛି ମା। କିନ୍ତୁ ଅନେକ ପୁରୁଷ ନାରୀମାନଙ୍କ ସହିତ ଖେଳିବେ ବୋଲି ମହାପୁରୁଷ ଅଚ୍ୟୁତ କହୁଛନ୍ତି। ଆଉ ଯେଉଁଭଳି ଭାବରେ ସମୟ ଆସିଯିବ ସେମାନେ ପ୍ରତାରଣାର ଶିକାର ହେବେ। ତେଣୁ ଆମରି ଭଉଣୀମାନଙ୍କୁ, ଆମରି ମାଆମାନଙ୍କୁ ସତର୍କ ହେବାର ଆବଶ୍ୟକତା ଅଛି। କଳିଯୁଗରେ ଆଗକୁ ଏ ଘଟଣା ଘଟିବ, କାହିଁକି ନା ଗୁଡ଼ ଥିବା ଯାଏ ପିମ୍ପୁଡ଼ି ଧାର, ଗୁଡ଼ ସରିଗଲେ କିଏ କାହାର, ସ୍ୱାର୍ଥ ସରିଗଲା ପରେ ସମସ୍ତେ ସମସ୍ତଙ୍କୁ ଛାଡ଼ିଯିବେ ବୋଲି ଆମେ ଅନେକ ଭିଡ଼ିଓରେ କହିଛୁ, ମହାପୁରୁଷ ଆକୁ ଲେଖିଛନ୍ତି। ତେଣୁ ନାରୀମାନଙ୍କର ଅବସ୍ଥା ଏଭଳି ହେବ ମହାପୁରୁଷ କହିଲେ। ଆଉ ତେଣୁକରି ଆଉ ନାରୀର ଅଧୀନ ପ୍ରକୃତ ସ୍ତ୍ରୀମାନେ ପୁରୁଷକୁ ନଚାଇବେ ଆଉ ନାରୀର ଅଧୀନ ପୁରୁଷ ହୋଇଯିବ ବୋଲି ମହାପୁରୁଷ କହିଛନ୍ତି। ଏଭଳି ଘଟଣା ଘଟିବ କଳିଯୁଗରେ। ଆଉ ଆପଣମାନେ ଜାଣିବେ, ଯେତେ ପାରୁଛନ୍ତି ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, କାହିଁକିନା ସଂସ୍କାର ହିଁ ଜୀବନ ଗଢ଼େ। ଆଉ ଏଭଳି ସଂସ୍କାର ଦିଅନ୍ତୁ ଯେଉଁଭଳି ଭାବରେ ପିଲାମାନେ ଆପଣଙ୍କ କଥାକୁ ମାନିବେ, କାହିଁକିନା ଦିନେ ସମୟ ଆସିବ ଯେଉଁ ସମୟ ଭିତରେ ଯଦି ପିଲାଙ୍କୁ ଆପଣ ସଂସ୍କାର ଦେଇନଥିବେ, ଆପଣଙ୍କ ଅନ୍ତିମ ସଂସ୍କାରରେ ବି ପିଲା ଯୋଗ ଦେବା ଭୁଲିଯିବେ। ବହୁତ ପେପରରେ ଆପଣମାନେ ଦେଖିଛନ୍ତି ଯେ ବାପାଙ୍କର ଅନ୍ତିମ ସଂସ୍କାରରେ ବଡ଼ ପୁଅ ମୁଖାଗ୍ନି ଦେଇଥିଲେ। ଏ ତ ସାଧାରଣ କଥା, ପେପର ନ୍ୟୁଜ୍ରେ ଆସିବାର ଆବଶ୍ୟକତା କ'ଣ ରହିଲା? ଏଟା ନିହାତି ଏବେ କଳିଯୁଗରେ ଆସିବାର ଆବଶ୍ୟକତା ରହିଛି, କାହିଁକିନା ବାପାର ମୃତ୍ୟୁ ବେଳେ ପୁଅ ଉପସ୍ଥିତି ବି ଗୋଟେ ନ୍ୟୁଜ୍ ପାଲଟି ଗଲାଣି। ଏ ସୁଧୀ ସଜ୍ଜନ, କାହିଁକି ଏକଥା କହୁଛି? ଆଉ ଅନେକ ଜାଗାରେ ପୁଅମାନଙ୍କର ଅନୁପସ୍ଥିତି ଆଉ ବାପା ଗାଁ ଲୋକଙ୍କ ଦ୍ୱାରା ଶବ ଦାହ ହେବା, ଆଉ ଏଇଭଳି ଭାବର ପରିସ୍ଥିତିକୁ ଦେଖିଲା ପରେ ଲାଗୁଛି ପ୍ରକୃତରେ ସମୟ କେତେ ବଦଳି ଯାଇଛି। ଆଉ ଯେଉଁ ସମୟ ଭିତରେ ଆଜି ଦେଖନ୍ତୁ ନାରୀମାନଙ୍କର ଅବସ୍ଥା ଏଇଭଳି ହେବ, ଆମେ ଅନେକ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଛୁ। ଆଉ ଆଜି 600 ବର୍ଷ ପୂର୍ବରୁ ଅଚ୍ୟୁତ ଯେଉଁ କଥା ଲେଖିଥିଲେ, ତାହା ଗୋଟିଏ ପରେ ଗୋଟିଏ କିଭଳି ଭାବରେ ସତ୍ୟ ହେଉଛି, ଆମେ ସେ କଥାକୁ ଆପଣମାନଙ୍କ ଆଗରେ ରଖୁଛୁ। ଭକ୍ତବନ୍ଧୁ, ପୁନଶ୍ଚ ମହାପୁରୁଷ କ'ଣ କହୁଛନ୍ତି ସେ କଥା ଆମ ପର ଭିଡ଼ିଓରେ ଆପଣମାନଙ୍କୁ ନିହାତି ଜଣାଇବୁ। ଯଦି ଏ କଥା ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଭକ୍ତି ସମର୍ପଣକୁ। ଭକ୍ତିରେ ସମର୍ପିତ ହୋଇଯିବା ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।